ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ଆସି ଜଗନ୍ନାଥ ରତ୍ନବେଦୀରେ ବସିବା ପରେ ତାର ପରଦିନ ପ୍ରତ୍ୟେକ ବର୍ଷ ସଦାବେଳେ ମହାପ୍ରଭୁଙ୍କ ସୌନ୍ଦର୍ଯ୍ୟ ପାଇଁ ଲୋକମାନେ ସୌନ୍ଦର୍ଯ୍ୟ ରୂପ ଦେଖିଲେ ଭକ୍ତିଭାବ ହେବା ପାଇଁ ବନକଲାଗି ପ୍ରତିବର୍ଷ ହୁଏ। ଏ ବର୍ଷ ଗର୍ବ ହେଇଛି ସେବକମାନଙ୍କର, ସେ ଗର୍ବର ଭାବରେ ସେ ମହାପ୍ରଭୁଙ୍କୁ ବନକଲାଗି କରିନାହାନ୍ତି। ସେଥିପାଇଁ ମୁଁ କହିବାଟା ମୋର ଯଦି ଭୁଲ ହେଇଥାଏ ମୋତେ କ୍ଷମା କରିବେ। ସେବକମାନେ ସମସ୍ତେ ସେବକ ରୂପରେ ସେବା କରିବା ଉଚିତ। ଜୟ ଜଗନ୍ନାଥ।
ନିଶ୍ଚୟ ହେବ, ନିଶ୍ଚୟ ହେବ ଆଜ୍ଞା। ଭଗବାନଙ୍କ ଉପରେ ଭରସା କରନ୍ତୁ, ନିଶ୍ଚୟ ହେବ। ମୁଁ ତ ଖାଲି ହାତରେ ଆସିଥିଲି, ମୁଁ ଗୋଟେ ଦେଖିପାରିବିନି ବୋଲି। ସେ ଯାହା ହଉ, ବର୍ଷା ନାହିଁ, ଲୋକ ବି ନାହାନ୍ତି, ମୁଁ ସିଧା ଯାଉଛି। ଭଗବାନଙ୍କୁ ଭକ୍ତ ସେମିତି ଡାକିବ, ନିଶ୍ଚୟ ହେବ, ଯାହା ନ ହେବା କଥା ହେବ।
ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଜଗନ୍ନାଥକୁ ଆମର କନକ ଲାଗି ବେଶ ହେଇପାରୁନି, ସେଥିପାଇଁ ପ୍ରଶାସନ ଆମର ମନ୍ଦିର କାର୍ଯ୍ୟକ୍ରମ ସବୁ ମାନେ ଭଲସେ ହେଇଯାଉ, କେମିତି ଯେମିତି ଭଗବାନ ସୁନ୍ଦର ଦେଖାହେବେ, ଆମକୁ ବି ବହୁତ ଖୁସି ଲାଗିବ, ସୁନ୍ଦର ଲାଗିବ। କାହିଁକିନା ଆମେ ବି ତ ସୁନ୍ଦର ଦେଖାଇବା ପାଇଁ ବହୁତ କିଛି କରୁଛୁ। ଭଗବାନଙ୍କୁ ବି ସେମିତି ଆଖି କେମିତି ଦେଖିବା, ଓଠ କେମିତି ଦେଖିବା, ତାଙ୍କ ମୁହଁ କେମିତି ଦେଖିବା, ସେମିତି ଦେଖାହେଲେ ଆମେ ବି ବହୁତ ଖୁସି ହେବା। ତ ସେଥିପାଇଁ ପ୍ରଶାସନ ଆଉ ମନ୍ଦିର ପ୍ରଶାସନ ମିଶିକି, ସେବାୟତ ମିଶିକି କେମିତି ଭଲରେ ହେଇଯାଉ, ଆମ ଠାକୁରଙ୍କ କନକ ଲାଗି ନୀତି ହେଇଯାଉ, ସେଥିପାଇଁ ବହୁତ ଅନୁରୋଧ। ସମସ୍ତେ ଅପେକ୍ଷା କରୁଛନ୍ତି କେମିତି ଭଗବାନ ଟିକେ ସୁନ୍ଦର ଦେଖା ହୁଅନ୍ତୁ।
ହଁ, ନିଶ୍ଚିତ ଆମକୁ ପ୍ରତିଷ୍ଠା କରୁଛେ, ତେଣୁ ଏଇଟା ସୁନ୍ଦର ଭାବରେ ହେବା ଉଚିତ। ସମସ୍ତେ ଦେଖିବା, ଦର୍ଶକ ଦେଖିବା କଥା, ଆମେ ସବୁ ଭକ୍ତମାନେ ଦେଖିବା ଉଚିତ। ହଁ, ବନକଲାଗି ନୀତିଟା ଦେଖିବା ଦରକାର ଆଉ ସମସ୍ତେ।
ହେଇପାରୁନି, ସେବାୟତ ଏବଂ ପ୍ରଶାସନ।
ହଁ, ତାକୁ ସମସ୍ତଙ୍କ ମିଳିତ ଉଦ୍ୟମରେ ବି ଏଇଟା ହେବା କଥା, ହେଇକି ସବୁ ଭକ୍ତ ସମସ୍ତେ ଜଗନ୍ନାଥ ପ୍ରେମୀ ସମସ୍ତେ ଦେଖିବା ଉଚିତ ଏଇଟା। ଆଉ ଆଜ୍ଞା, ଭାବଟା ତ ନିଶ୍ଚିତ, କାରଣ ଯେତେ ପାଖକୁ ଗଲେ ଆମେ ଯେମିତି ଭଗବାନଙ୍କ ପ୍ରତି ଆମର ରହିବ, ଟିକେ ଦୂରରୁ ଦେଖିଲେ ହେଲେ ବି ତ ସେ ତ ସବୁବେଳେ ମାନେ ସିଏ ତ ହେଉଛନ୍ତି ନିୟନ୍ତା, ସର୍ବନିୟନ୍ତା। ତାଙ୍କୁ ଦେଖିଲେ ଯାହା, ନ ଦେଖିଲେ ଯାହା, ସେ ସମସ୍ତଙ୍କର ଇଏ, ତାକୁ ସେଥିରେ କ'ଣ ଅଛି ଆଉ।
ନା, ଏବେ ପର୍ଯ୍ୟନ୍ତ କରିନି, କରିବି। ଆମେ ତ ସୁନ୍ଦରଗଡ଼ରୁ ଆସିଛୁ, ଏତେ ବର୍ଷା ସତ୍ତ୍ୱେ ବି ଆମେ ଭାବୁଥିଲୁ କି ଆସିପାରିବୁ କି ନାହିଁ କି, ବାକି ଭଗବାନଙ୍କ ପ୍ରଭୁଙ୍କ ଲୀଳା ଗୋଟେ ଅସୀମ, ଆଉ ସେଥିପାଇଁ ଆସିଲୁ ଦର୍ଶନ କରି।
ବନକ ଲାଗି ନୀତି ବର୍ତ୍ତମାନ ସୁଦ୍ଧା ନୀଳାଦ୍ରି ବିଜେ ପରଠାରୁ ହେଇପାରୁନାହିଁ, ଆପଣ କ'ଣ ଭାବୁଛନ୍ତି?
ନାଇଁ, ବନକଲାତି ଲାଗି ନୀତି ହେବା କଥା। କ'ଣ ପାଇଁ ନା ମହାପ୍ରଭୁଙ୍କୁ ଆମେ ଯେମିତି ଦର୍ଶନ କରିବା ପାଇଁ ଚାହୁଁଛୁ, ସେଇଟା ଦର୍ଶନ ହେଲେ ଆଉ ଟିକେ ସୁନ୍ଦର ହୁଅନ୍ତା। ବନକ ଲାଗି ନୀତି କଲେ ଆଉ ଟିକେ ଭଲ ହୁଅନ୍ତା, ସେଇଟା ମଷ୍ଟ ହେବା କଥା।